ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ରାତି 1:30ରୁ। ବର୍ତ୍ତମାନ ଟାଇମ୍ ଅଛି 1:30। ମୋତେ ତ ନିଦ ନାହିଁ। ତ ଚାଲନ୍ତୁ, ମୁଁ କୁଆଡ଼େ ଯିବି, କ'ଣ କରିବି, ଏତେ ରାତିରୁ କ'ଣ ପାଇଁ ଉଠିଛି, ଆଗକୁ ଆପଣମାନଙ୍କୁ ଜଣେଇବି। ତ ଗାଡ଼ି ମୋର ପଳେଇ ଆସିଲା, ତ ଆମେ ସବୁ ଯିବୁ। ତ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ ଆଗକୁ। ମୋ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଯିବି। ତ ମୁଁ ଏଠୁ ଯିବି, ତ ଆମ ସେପଟରେ ଦେଇ ହେରିକା ସେପଟେ ଯିବେ। ତ ମୁଁ ଗାଡ଼ିରେ ବସି ସାରିଛି, ମୋ ଗାଡ଼ି ବି ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଦେଖିବା।
ବ୍ଲଗ୍ କରିବା ପାଇଁ ଏଇଠି ବଇଛି। ଏଇଠି ବସ ସତ୍ୟ ସିଙ୍ଗଲ ସିଟ୍ ବସି।
କାହିଁକି ମୁଁ ଏଇଠି ବସିବି ଯଦି?
କୋଉଠି ଯାଇ ନେଇକି?
କିଏ ନା? ତ ଏଠି ଆମେ ଆସିକି ଗାଡ଼ିରୁ ଓହ୍ଲେଇ ପଡ଼ିଛୁ। ତ ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆମେ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତା ଭିତରେ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ପଳେଇ ଆସିଲି ପୁରୀ ସମୁଦ୍ର କୂଳରେ ଆସିକି ଆମେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ। ତ ମୋତେ ଆଜି ପ୍ରଭୁ ଜଗନ୍ନାଥ ଡାକିଛନ୍ତି, ତ ମୁଁ ପଳେଇ ଆସିଛି ତାଙ୍କ ଧାମକୁ। ତ ଯାଇନି ଏପର୍ଯ୍ୟନ୍ତ, ଏଇଠି ଗାଧେଇକି ଯିବି। ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଦେହ ବି ଭଲ ନଥିଲା, ତ କ'ଣ କରିବି, ତାଙ୍କ ନାଁ ଶୁଣିଲେ ମୋର ସବୁକିଛି ଭଲ ହେଇଗଲା, ମୁଁ ପଳେଇ ଆସିଲି। ତ ମୁଁ ଆସିକି ପହଞ୍ଚିଗଲି ଏଇଠି, ତ ଗାଧେଇବି। ତ ମୁଁ କହିଥିଲି ଆସିଛି ବୋଲି ପୁରୀ। ତ ଚାଲନ୍ତୁ ଯିବା, ଦେଖିବା ଏଇଠି ତ କେତେ ଆମେ ସବୁ ଆସିଛୁ ଏଇଠି। ତ ମୁଁ ଗାଧେଇ ସାରିକି। କ'ଣ ପାଣି ଭିତରେ ଭିଜିଗଲା ଝିଅ? କ'ଣ ଭିଜିଗଲା?
ଏଇଟା ଫଟୋ ଉଠେଇ ଦଉନୁ।
ଝିଅ ଲୋ, କ'ଣ ଭିଜିଗଲା ପାଣି ଭିତରେ?
ଫଟୋ ଉଠେଇ ଦେବେ।
ଫଟୋ ଉଠଉଛି, ତମର ବି ଉଠଉଛି।
ଉଠା।
ହଁ, କ'ଣ କୁହ ତ, ଆସିଛ ଏଠି କେମିତି ଲାଗୁ ତମକୁ?
ମୋ ଫଟୋ ଉଠାନି।
ତମକୁ ଏଠି ଆସିକି କେମିତି ଲାଗୁଛି?
କ'ଣ?
ଏଇଠିକି ପୁରୀକି ଆସିକି ସମୁଦ୍ର କୂଳରେ ଗାଧେଇବାକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଖୁସି ତ? ଆଁ, ହଉ, ଠିକ ଅଛି।
ଉଠିଲା?
ହଁ।
ଉଠିଲା?
ଝିଅ ଏ ସେ କି ଖୁସି। ଆସେ, ଗାଧେ, ଆସେ, ଆସେ। ହଁ, I ଯିବା, I ଭିତରକୁ ଯାଇ। ବାପ, ଏଇ ମୁଁ ଆଉ ଫଟୋ ଉଠାଇବିନି, ମୁଁ ଗାଧେଇବାକୁ ଯିବି। ଭିଡ଼ିଓ ହଉଛି, ଭିଡ଼ିଓ।
ପବିତ୍ର
ସମୁଦ୍ର କୂଳରୁ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ତ ଏଇଠି ଆପଣମାନଙ୍କୁ ଜଣାଇବା ପାଇଁ ଏଇ ଭିଡ଼ିଓଟା ମୁଁ ଏଇଠି କରିଛି। ତ ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ କି ସେତ ବାଟେ ବି ଫୋନ୍ ଆଲାଉ ନାହିଁ, ଏଇଟା ବହୁତ ଦୂରରୁ ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ କରିଛି। ତ ଭିତରୁ ଆସିଲା ପରେ କ'ଣ ହେଲା ମୁଁ ଆପଣମାନଙ୍କୁ କହିବି। ତ ତାପରେ ବୁଲା ସରିଲା ପରେ ଆମେ ଆସିଗଲୁ ଗୋଟେ ବିନା ପିଆଜ ରସୁଣର ଗୋଟେ ହୋଟେଲକୁ ଦେଖିକି ବସିଗଲୁ ରାସ୍ତା କଡ଼ ସାଇଡ଼୍ରେ। ତ ସେଠି ହେଇଥିଲା ଅରୁଆ ଭାତକୁ ବଢ଼ିଆ ଡାଲମା, ମିକ୍ସ ତରକାରୀ। ଏଇ ଚିପ୍ସଟା ତ ବହୁତ କ୍ରିସ୍ପି ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ଦହି ବାଇଗଣ, ଲେମ୍ବୁ। ତ ଆମେ ଏଇଠି ସମସ୍ତେ ବସିକି ଖାଇଦେଲୁ। ତ ଚାଲନ୍ତୁ, ଖାଇସାରିକି ଦେଖେଇବି ତାପରେ କ'ଣ ହେଲା। ତ ଆପଣମାନେ ଭାବୁଥିବେ ଆମେ ଅଭଡ଼ା ନ ଖାଇକି ତ ଅରୁଆ ଭାତ କ'ଣ ପାଇଁ ଖାଇଲୁ। ତ ସେଠି ଆମେ ତ ଲେଟ୍ ହେଇଯିବ, ଆମର ଆଉ ଗୋଟେ ଜାଗା ଯିବାର ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ ଆଉ ଗୋଟେ ଜାଗା କୁଆଡ଼େ ଯାଉଛି। ତ ସେଥିପାଇଁ ଆମେ ଅରୁଆ ଭାତ ଖାଇଦେଲୁ, ତ ବହୁତ ଲେଟ୍ ହେଇଯିବ ସେଥିପାଇଁ। ତ ସେଠି ମିସିଂ କିଛି ହେଇଗଲୁ। ଆମେ କହିଥିଲୁ ଯେମିତି ଆମେ ବହୁତ ଜଣ ଯିବୁ, ତ 20-21 ଜଣ ଯାଇଥିଲୁ। ତାଙ୍କ ଭିତରୁ କିଛିଟା ଆମେ ମିସିଂ ହେଇଗଲୁ। ତ ଭଗବାନଙ୍କ ଦୟାରୁ ଆମେ ସମସ୍ତେ ପୁଣି ପାଇଗଲୁ। ତ ପାଇ ଯାଇକି ତ ଆମେ ଗାଡ଼ିରେ ବସିଗଲୁ। ପୁଣି ଆମେ ନେକ୍ସଟ ଗୋଟେ ଜାଗାକୁ ଯାଉଛୁ। ତ ମୋ ଭିଡ଼ିଓଟା ଦେଖନ୍ତୁ ପୁରା, ତ ଆପଣମାନେ ଜାଣିପାରିବେ ମୁଁ ନେକ୍ସଟ କୁଆଡ଼େ ଗଲି। ଚାଲନ୍ତୁ ଯିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।